ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଆପଣମାନେ ସମସ୍ତେ ଜିଓ ଜାଣିଥିବେ ଏବଂ ଆପଣମାନଙ୍କ ଭିତରୁ ବହୁତ ସାରା ଲୋକ ମଧ୍ୟ ଜିଓ ବ୍ୟବହାର କରୁଥିବେ। ତେବେ ସେଇ ଜିଓକୁ ନେଇ କିଛି ଦମଦାର ଅଫର ଆସିଯାଇଛି, ଯାହାକି ଏତିକି ଟଙ୍କାରେ ରିଚାର୍ଜ କଲେ 2 ବର୍ଷ ପର୍ଯ୍ୟନ୍ତ ମିଳିବ ସମସ୍ତ ସୁବିଧା। ତେବେ କ'ଣ ଆସିଛି ନୂଆ ଅଫର, ଯାହାକି ଦମଦାର ଅଫର, ଯାହାକି 2 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ କ'ଣ ମିଳୁଛି ସୁବିଧା, ତେବେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରି ଜଣାଇ ଦିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏ ଚ୍ୟାନେଲରେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଚାଷୀ ଆନ୍ଦୋଳନ ପାଇଁ ମୋବାଇଲ ନେଟୱାର୍କ କମ୍ପାନୀ ଜିଓର ବ୍ୟବସାୟ ମାନ୍ଦା ହୋଇଛି। ଏହି ମାନ୍ଦାବସ୍ଥାରୁ ବାହାରିବାକୁ ଜିଓ ଏବେ ତାର ଗ୍ରାହକମାନଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇବାକୁ ଚେଷ୍ଟା କରୁଛି। ଏହି କ୍ରମରେ ଜିଓ ଏବେ ଗ୍ରାହକମାନଙ୍କ ପାଇଁ ଏକ ଦମଦାର ଅଫର ଲଞ୍ଚ କରିଛି। ଏହି ଅଫର ନାଁ ରହିଛି ନ୍ୟୁ ଜିଓ ଫୋନ୍ 2021 ଅଫର। ଏହି ଅଫର ମୁତାବକ ଯଦି ଜଣେ ଗ୍ରାହକ 1999 ଟଙ୍କାରେ ନୂଆ ଜିଓ ଫୋନ୍ କିଣୁଛନ୍ତି, ତାହେଲେ ତାଙ୍କୁ 2 ବର୍ଷ ପର୍ଯ୍ୟନ୍ତ ସମସ୍ତ ନେଟୱାର୍କକୁ ଅସୀମିତ କଲର ସୁବିଧା ସହିତ ପ୍ରତି ମାସରେ 2 ଜିବି ଡାଟା ଉପଲବ୍ଧ କରାଇବ କମ୍ପାନୀ। ସେହିଭଳି ଜିଓର ଅନ୍ୟ ଏକ ପ୍ଲାନ୍ରେ ଯଦି ଜଣେ ଗ୍ରାହକ 1499 ଟଙ୍କାରେ ଜିଓର ନୂଆ ଫୋନ୍ କିଣୁଛନ୍ତି, ତାହେଲେ ତାଙ୍କୁ ଗୋଟିଏ ବର୍ଷ ପାଇଁ ସବୁ ନେଟୱାର୍କକୁ ଅସୀମିତ କଲର ସୁବିଧା ମିଳିବା ସହିତ ପ୍ରତି ମାସ 2 ଜିବି ଡାଟା ମିଳିବ। ଏହା ସହ ପୁରୁଣା ଜିଓ ମୋବାଇଲରେ ଯଦି ଆପଣ 750 ଟଙ୍କା ରିଚାର୍ଜ କରୁଛନ୍ତି, ତାହେଲେ ଗ୍ରାହକଙ୍କୁ ଗୋଟିଏ ବର୍ଷ ପାଇଁ ଅସୀମିତ କଲ୍ର ସୁବିଧା ମିଳିବା ସହ ପ୍ରତି ମାସ 2 ଜିବି ଡାଟା ମିଳିବ। ତେବେ କମ୍ପାନୀର ସୂଚନା ମୁତାବକ ଏହି ଅଫର ମାର୍ଚ୍ଚ 1ରୁ ଆରମ୍ଭ ହେବ। 2G ମୁକ୍ତ ଭାରତ ପାଇଁ ଏହା ଏକ ବଡ଼ ପଦକ୍ଷେପ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଗୋଟିଏ ପଟେ ଦେଶର ଜିଓ ଗ୍ରାହକଙ୍କ ସଂଖ୍ୟା 10 କୋଟିରେ ପହଞ୍ଚିଥିବା ବେଳେ କମ୍ପାନୀ ନଜରରେ ରହିଛନ୍ତି 30 କୋଟି 2G ଗ୍ରାହକ। ସେମାନଙ୍କୁ କିଭଳି 4G ସେବା ଯୋଗାଇ ଦିଆଯିବ, ସେ ନେଇ କମ୍ପାନୀ ଏଭଳି ଶସ୍ତା ପ୍ଲାନ୍ ଲଞ୍ଚ କରିଛି। ତେବେ ଆପଣମାନେ କେଉଁ ସିମ୍ ବ୍ୟବହାର କରୁଛନ୍ତି, କେଉଁ ମୋବାଇଲ ବ୍ୟବହାର କରୁଛନ୍ତି, ଯାହାକି ଏଇ କେବଳ ଜିଓ ଫୋନ୍ ପାଇଁ, ଯାହାକି ଜିଓ ଫୋନ୍ ଯଦି ଆପଣମାନେ ବ୍ୟବହାର କରୁଛନ୍ତି, ଏସବୁ ପ୍ଲାନ୍ର ଲାଭ ନେଇପାରିବେ। ତେବେ ଆପଣମାନେ କ'ଣ ବ୍ୟବହାର କରୁଛନ୍ତି, କେଉଁ ସିମ୍ ବ୍ୟବହାର କରୁଛନ୍ତି, କେଉଁ ମୋବାଇଲ ବ୍ୟବହାର କରୁଛନ୍ତି, ନିହାତି ଆମକୁ ଛୋଟ କମେଣ୍ଟ କରନ୍ତୁ।